ତମେ ବ୍ରଶ କରୁଛ କଣ? ବେଡରୁ ବ୍ରଶଟାକୁ ଧରିକି ଉଠିଲ କି? ହାଁ ବାବା, ତମ ବ୍ରଶ କର।
ଏଇଠି ଛେପ ପକେଇ ଦିଅ।
ନା ନା, ଯେଇଠି ସେଇଠି ପକେଇଦବ।
ସେ ପକେଇବନି, ଖାଲି ଏମିତି।
ହଉ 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 ହଉ, ତାହେଲେ ତମର ଏବେ ମର୍ଣ୍ଣିଂ ହେଲା ନା?
ଖୁସି ମାମା ସବୁ କରିଦବ ଏକା।
କଫି ପିଇବ, କଫି?
ହଁ, ବ୍ରଶଟା କରିକି ଆ, କଫି ଟିକେ ପିଇଦବୁ।
ସୁଗାର ଫ୍ରି ପଡ଼ିକି କଫି ପିଇବ? ମତେ କହୁଛୁ ଲଡୁ ଦେଖେଇ ଦିଅ।
ତମ ଟିଥ୍ ଦେଖେଇ ଦିଅ।
Teeth, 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 teeth.
Purnachandra.
ଆଚ୍ଛା, ଏତେ ଗୁଡା ଟିଥ୍ ଅଛି, ଆଉ ବ୍ରଶ କରିବନି? ହଁ, ପୁରା ତା ଜେଜେବାପା।
ପୁରା ତା ଜେଜେବାପା କଥା।
ନା।
ହବୁନି ଆଉ କାହାର କହ? ଆଉ ମାମାର ତ ହବୁନି।
ହଉ ହଉ ହଉ, କହନା ଟିକେ ତ ପାପା ନା ବାପୁ ଟିକେ କହନା।
କହିଲେ ନା ବାପୁ।
ଇଏ ମା, ପାପା, ଆଉ ଥରେ କହନା, ଆଉ ଥରେ କହନା। ଆ ହା ହା, ବାପୁ।
କହିଦେ ମାମା ବାପୁ।
କହୁଛୁ ନା, ତ ବାପାକୁ ନାଁ ଧରିକି ଡାକୁଛୁ। ହେଇ, କହିଦେଇକି ଜିଭ କାଢି ଦଉଛୁ।
ଟିକେ ପାଣି ଦିଅ।
ବାପୁ।
ଅଗୁକୁ ସେ ମାମା।
ବାପୁ।
ସେ ମାମା, ମାମା କହିଦେ ନା ମାମା।
ଆଉ କହିବନି ନା, ମୁଁ
ଚାହା ଦେଖି ନେଇ ସାରିଲାଣି।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ କାଲି ତ ଡିସେମ୍ବର 24 ଗଲା, ଆଜି ଅଛି ଡିସେମ୍ବର 25। କାଲି ମୋ ହବିଙ୍କର ବାର୍ଥଡ଼େ ଥିଲା ଆଉ ଆଜି ମୋ ସାନ ଭଉଣୀର ବାର୍ଥଡ଼େ ଅଛି। ମୋ ଗଳା ପ୍ରବଳ ବସିଯାଇଛି। କାଲି ତ ମୋ ଦେହ ପ୍ରବଳ ଖରାପ ଥିଲା, ମାନେ ମୁଣ୍ଡ ବିନ୍ଧା ହେଉଥିଲା, ଥଣ୍ଡା ଜୋରରେ ହେଇଯାଇଥିଲା। ଆଉ ଆଜି ଟିକେ ଭଲ ଲାଗୁଛି, ବଟ୍ ମାନେ ମେଡ଼ିସିନ ଖାଇଥିଲି କିନ୍ତୁ ଗଳା ବସିଯାଇଛି, ତ ସେଥିପାଇଁ ଭଏସ୍ର ଟିକେ ଚେଞ୍ଜେସ୍ ଆସୁଛି। ତ ଚାଲନ୍ତୁ, ଆଜି ତ ସୋମବାର ଅଛି। କାଲି ଆମେ ନନଭେଜ୍ ଖାଇ ଦେଇଥିଲୁ ଆଉ ଆଜି ତ ଭେଜ୍। ତ ସେ ସକାଳୁ ଶିବ ମନ୍ଦିର ପାଇଁ ରେଡ଼ି ହେଇଗଲାଣି, ଶିବ ମନ୍ଦିର ଯିବ, ପୂଜା କରିବ। ତ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ କରୁଛି, ଆଜି ଲଞ୍ଚରେ କ'ଣ ସବୁ ଆଇଟମ୍ ହେଉଛି ଆଉ ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଯାଉଛି। ଆଜି ତ ମାନେ ବହୁତ ଭଲ ଦିନ, ଆଜି ହେଉଛି ବଡ଼ ଦିନ। ବଡ଼ ଦିନରେ କୁହନ୍ତି କି ଆଜିଠାରୁ ହିଁ ମାନେ ଦିନଟା ଟିକେ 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 ବଡ଼ ହେଇକି ଯିବ। ମାନେ ଦିନ ଛୋଟ ଥାଏ ନା, ଶୀତ ଦିନେ ଦିନ ଛୋଟ ଥାଏ, ରାତି ବଡ଼ ଥାଏ। ତ ଆଜିଠାରୁ କୁହନ୍ତି ଯେ ଦିନଟା ଟିକେ ଟିକେ ବଡ଼ ହେଇକି ଯିବ। ତ ଚାଲନ୍ତୁ, ଆଗେ ବ୍ରେକଫାଷ୍ଟ କରିନେବା, ତାପରେ ଲଞ୍ଚର ପ୍ଲାନିଂ କରିବା। ଲଞ୍ଚ କ'ଣ କରିବା, କ'ଣ ସବୁ ଆଇଟମ୍ କରିବା। ସୋମବାର ଯେହେତୁ ସବୁ ତ ଭେଜ୍ରେ ହେବ। ଚାଲନ୍ତୁ, ସମସ୍ତେ ଏ ଦିନଟିକୁ ଭଲ ଏନ୍ଜୟ କରନ୍ତୁ। ଆଜି ଯେହେତୁ ବଡ଼ ଦିନ, ତା ସହିତ କ୍ରିସମାସ୍ ଡେ, ଆଉ ସମସ୍ତେ ଚର୍ଚ୍ଚ ଯାଆନ୍ତୁ, ଭଗବାନ ଯୀଶୁଙ୍କୁ ପ୍ରେ କରନ୍ତୁ ଆଉ ଆଶୀର୍ବାଦ ଆଣନ୍ତୁ। ଆଉ ମୁଁ ବି ଭାବିଛି ଯଦି ଇଭିନିଂର ଟାଇମ୍ ହେଲା ତ ଯିବି, ନହେଲେ ନାହିଁ କାଲିକି ଯାଇକି ଦେଖିକି ଆସିବୁ, କାହିଁକିନା ସାନ ଭଉଣୀର ବାର୍ଥଡ଼େ ଅଛି। ଆଜି ରୋଷେଇ ବାସ ପୁଣି ତା'ର ସେଲିବ୍ରେସନ୍ ଟିକେ କରିବୁ, ତ ସେଥିଲାଗି। ତ ଚାଲନ୍ତୁ, ଆଉ ମୁଁ ବର୍ତ୍ତମାନ ଡାଲିଟା ବସେଇ ଦେଇଛି, କାହିଁକିନା ହରଡ଼ ଡାଲି ହେବ। ହରଡ଼ ଡାଲି ନହେଲେ ଆଉ କିଛି ଡାଲି ବାପୁନ ଖାଇବାକୁ ବାହାରୁନାହାନ୍ତି, ତ ହରଡ଼ ଡାଲି କରିବି, ତ ସେଇଟା ଆଗେ ବସେଇ ଦେଇଛି। ଆଉ ତ ଚାଲନ୍ତୁ, ଆଉ କ'ଣ ସବୁ ରୋଷେଇ ହେବ ସେସବୁ ପ୍ଲାନିଂ କରିବା। ଆଉ ପିଲାମାନେ ସବୁ ଗାଧେଇ ସାରିଲେଣି, ସୋମ ବୀରା ସମସ୍ତଙ୍କୁ ଗାଧେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖିଦେଉଛି। Ready? Happy birthday to you, happy birthday to you, happy birthday dear Ludi, happy birthday to you. ତୁ ମାଉସୀକି ୱିଶ୍ ଜଣେଇଛୁ?
ସକାଳେ ଯାଇକି ହାତେ ଦେବା ହେଲା।
ସକାଳୁ ଜଣେଇ ସାରିଲୁନି? ହଉ, ଆଉ ଟିକେ ସମସ୍ତଙ୍କ ସାମ୍ନାରେ କହିଦେ।
Merry Christmas to all of you.
ତୁ ସମସ୍ତଙ୍କୁ କହିନୁ?
Happy birthday to you.
ହଉ କହ, ଆଉ ସମସ୍ତଙ୍କୁ କ'ଣ କହିବୁ?
Happy Christmas.
Merry Christmas. ସିଏ ବି ଆସିଗଲା ତା ମାମା ପାଖକୁ। ସେ ପୁରା ତେଲ ଫେଲ ମସାଜ ହେଇକି ଆସିଛି ହେଲା।
ତାଳି ମାରିଦିଅ।
କ୍ଲାପ୍ କରୁଛ? ହଁ, ମନ୍ଦିର ବାହାରିଛୁ ଯେ।
ହଁ।
ଚଲ, ହଁ, ଭଲସେ ମୁଣ୍ଡିଆ ମାରିକି ଆସିବୁ ହେଲା। ଚଲ।
ନା, ତମେ ଯିବନି।
ତାକୁ ଦେ ମୋ ପାଖକୁ।
ବିରୁ ଆସିଲେ ଆମେ ପ୍ରୋଜେକ୍ଟ କରିବା କ୍ରିସମାସ ର ହେଲା।
ଆଜ୍ଞା ନା, ସେ ଡାଇପର। ତୁ ଯିବୁ ନା, ଯିବୁ ନା?
ନେଇ ଚାଲ।
ଆଉ ଥରେ ପଚାରିନି।
ସେ ଯିବ।
ତାକୁ ଛାଡ଼, ସେ ଯିବ।
ନେଇ ଚାଲ ସେ ଡାଇପର।
ଏଇ ସେ ପାଣିକି ଯିବ, ଦେଖୁଥିବୁ।
ଆକୁ ସମ୍ଭାଳିବି ନା ଆକୁ ସମ୍ଭାଳିବି?
ଗୋଡ଼ ଧୋଇବୁନି, ତା ଉପରେ ଖାଲି ପାଣି ଛିଞ୍ଚି ପାଣି ଛିଞ୍ଚି ଦେଇକି ମନ୍ଦିରକୁ ନବୁ।
ମୀନ।
ତା ଗୋଡ଼ ଫୋଡ଼ ସବୁ ଗାଧେଇକି ଯାଇଛି।
ଚାଲ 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 ଆକୁ।
ଚାଲ, ଭଲ ଲାଗୁଛି। ଯା। Bye bye. ଭାଇକି ଟାଟା କରିଦେ। Bye bye. ପରିବା ଆସିଯାଇଛି, ଫୁଲକୋବି, ଫୁଲକୋବି ଚିଲି ଆଜି କରାଯିବ। ପନିର ଆଣିଛନ୍ତି ନା ଡାଡି?
ହଁ, ପନିର ଡାଲି ଆଉ ଡାଲି ପନିର କରିଦବ, ଶାଗ କରିଦବ।
ହଉ।
ଦିପହରେ ଖାଇଦବ।
ରାତିର କୋବି ଚିଲି ଆଉ ପୁରୀ କରାଯିବ। ଆଉ ବାପୁନ କହୁଥିଲେ ପାଇସ୍ କଥା, ମାନେ ମୁଁ କରିପାରିବିନି, ଆଉ ଟାଇମ୍ ନାହିଁ।
ପାଇସ୍ କରିଥାନ୍ତ ନା,
ଆଉ ଟାଇମ୍ ହବନି, କରିହବନି। ଖାଇବୁ କେତେବେଳେ? ମାଣବସା ଗୁରୁବାର ଯୋଉ ପାଇସ୍ ହେଇଥିଲା, ସେ ବସିଲା ଖାଇ ଖାଇକା, ପୁଣି ବସିଲା, ପୁଣି ଆଉ ଥରେ।
ଖାଇଲେନି, ଖାଇନା।
ସେ ନଥିଲେ ନା, ସମ୍ବଲପୁର ପଳେଇଥିଲେ।
ବୋଲି କହୁଛନ୍ତି।
ଥାଉ ଥାଉ ଥାଉ, ହାତ ବଢାନି।
ହଉ ଦେ, ବିସ୍କୁଟ ଦେ।
ବିସ୍କୁଟ ଖାଇବୁ? ହଉ, ଦଉଛି।
ସେ ମାଗୁଛୁ ସେଇଥିପାଇଁ।
ଚାଲ ଚାଲ ଚାଲ, ବିସ୍କୁଟ ଦେମି, ଚାଲ। ମନ୍ଦିରରୁ ଆସିଲେ ଚନ୍ଦୁକୁ ଟିକେ ଦେଇଦେ।
ଥାଉ ଥାଉ।
କଦଳୀ ଟିକେ ନିଅ।
ଆସିଗଲୁ? ଦେଖି ଚନ୍ଦନ ଲଗେଇଛୁ?
ମଉସୀ ଆଜି କଣ କରିଛି ମନ୍ଦିର ତାକୁ ପଚାରିବୁ? କହୁଛୁ ଶୁଣ।
ଏଟା କାଢ, ଏଟା କାଢ।
ପୁଷ୍ପାଞ୍ଜଳି ଯେତେବେଳେ ରାଜୀବ ଭାଇ ଦେଲା ମତେ, ତା ହାତରେ ମୁଁ ଦେଲି, ଦେଇକି ଛାଟିଲା ଯେ ଫୁଲଟା ସେ ଆର ବ୍ରାହ୍ମଣକୁ ଢାଏ, ବୁଝିଲୁ? ସେ ବ୍ରାହ୍ମଣ ମୁହଁକୁ ଢାଇକିନା ବଜାଇଲା।
ଆରେ ଆରେ, ତୁ ଶିବଲିଙ୍ଗ ଉପରେ ଫୁଲ ଛାଟିବା କଥା ନା ବ୍ରାହ୍ମଣ ଉପରକୁ?
ଦେଇକି ମୁଁ କହିଲି ସରି ଗୋ, କହିଲା ସରି ସରି। ଦେଖି ସେମାନେ କହୁଛନ୍ତି ତୋ ମାମା ଆସିଥିଲେ କହିଥାନ୍ତେ, ତୋ ମାମା ଆସିନି ନା।
ଏ ମା।
ସରି ସରି କହୁଛୁ ନା।
ହେ ଭଗବାନ, ମୋ ନାଁଟା ବଦନାମ କରିଦେଲୁ।
ତୁ ତ ଆମକୁ ପିଟିଲି ମାରିକି ଫୁଲ ଛାଡୁଛୁ, ପୁଣି ଏତେ ସରି ସରି କହୁଛୁ।
ରାଜୀବ ଥିଲା କି? ଓହୋ।
ରାଜୀବ ଭାଇ ଥିଲା, କିଶୋର ବି ଥିଲା ମୋ ସାଙ୍ଗ।
ତୁ ତାହେଲେ ସେମାନଙ୍କ ଉପରେ ଆଜି
ଗଲା ପାଖରୁ ପଚାରିଲେ, ତୋ ମାମା କାଇଁ, ତୋ ମାମା କାଇଁ କହୁଛୁ। ଆଉ ଗୋଟେ ମଜା କଥା କହିଲା ଶୁଣ, କହିଲା ମୋ ଜେଜେ ବାପାଙ୍କର ସାଦ ଖିଆ ଯାଇନି।
ସାତ ଖିଆ ନୁହେଁ, ବର୍ଷିକିଆ।
ମାମା।
ଦେଇ ହସିଲେ ସେମାନେ। ତୁ କଣ କରିଛୁ ଛୁଆ?
ମୁଁ ଦେଇକି ରିପିଟ୍ କଲି, ସେ ଜେଜେ ବାପାର ବର୍ଷିକିଆ ଯାଇନି ତ, ସେ ସେଇଟାକୁ ସାଦ କହିଲେ ତୋ ମା ମମି ଆସୁର, ତୋ ମାମା ଆସୁର।
ତୁ ବାଣେଶ୍ୱର ମନ୍ଦିର ଯାଇକି ଏଇ ପାଲା କରୁଛୁ ନା?
ଆଉ କିଛି ଦିନ
ବାବା ବହୁତ ଭିଡ଼।
ଆଜି ସୋମବାର ନା?
ଗୋଟେ ଫୁଲ ତାକୁ ଢାଳିକିନା ମାରିଛି ସେ ବ୍ରାହ୍ମଣ।
କିଛି ଦିନ ଗଲେ ତମେ ଉଠ, ମୁଁ ବସିବି।
ହଁ, ସୋମବାର ବଡ ଦିନ।
ଆମେ ତ ଗଲେ ମନ୍ଦିର।
ମାମା, ଫ୍ରେଶର ଏକ କରିଦେଲା ଫ୍ରେଶର।
ଗରମ ଗରମ ଅଛି ନୁହେଁ କି? ଖାଇନବା ଟିକେ। ଆଉ ତା ସହିତ କଞ୍ଚା ଲଙ୍କା ଏସବୁ କିଣା ହେଇକି ଆସିଛି। ସକାଳେ ପରଟା, ଭଜା, ତା ସହିତ ଏସବୁ। ଏଇଟା କ'ଣ? କୋବି ବଡ଼ା, ବନ୍ଧାକୋବି ବଡ଼ା, ବିରି ବରା, ବାଇଗଣୀ, ଆଉ ଏଇଟା ଆଳୁ ଚପ୍, ଏସବୁ ମିଶିକି ଅଛି। ଚାଲନ୍ତୁ ଖାଇ ନେବା। ମିଠାଟା କାଢ଼ିଦେବ ଫ୍ରିଜ୍ର ମମି।
ମିଠା।
ଏ ମିଠା ନୁହେଁ, କଳା ଆଉ ନାହିଁ।
କଳା ମିଠା।
କେକ୍ ଛାଡ଼ିଛି ଆହୁରି, ସମ୍ ଛାଡ଼ିଛି ଆହୁରି ଗୋଟେ। ସେ କାଲା ଜାମଟା କାଢ଼ିଦବ।
ଜିନିଷ ଅଛି ନା ସବୁ ଖାଉଛ, ଯାହା ଖାଉ ତ ନୁହଁ।
ଇଏ ମତେ କ'ଣ କହୁଛି? କହୁଛି ମତେ ଭିଡିଓରେ ଆଣନି। କ'ଣ ହେଇଛି? ଆୟୁଷ୍ମତି ଭବ। ମତେ ମୁଣ୍ଡିଆ ମାରୁଛୁ ନା? ଏ ମତେ ମୁଣ୍ଡିଆ ମାରୁଛୁ। ତାହେଲେ ସେଇଟା ଭାବ, ମୁଁ ବଡ ବୋଲି ଟିକେ ରେସପେକ୍ଟ ଦେଇକି କଥା କହିବୁ।
4 କି 5 ବର୍ଷ।
4 ବର୍ଷ, 4 ବର୍ଷ ବଡ।
ମାର ସ୍ଥାନ ତୁ ନବୁ।
ଏ ଶୁଣୁ, 4 ବର୍ଷ ବଡ ମୁଁ ତୋ ଠାରୁ, ଟିକେ ରେସପେକ୍ଟ ଦେଇକି କଥା କହିବୁ। ଆପଣ ଆପଣ ଫାପଣ ଦେଇକି କଥା କହିବୁ।
ଏତେ ଆଉ ଘିଅ ଖାଆନି, ତୋର ଏ ଜନ୍ମରେ ସେ ଭାଗ୍ୟଟା ନାହିଁ। ଆର ଜନ୍ମକୁ ଭଗବାନ ମତେ ବଡ ଭଉଣୀ କଲା ପରେ ଯାଇକି ତୁ ପାଇବୁ।
ମମି, ପ୍ରେସର ବନ୍ଦ କର, ସିଟି ମାରୁଛୁ, କିଛି କଥା ହେଇତେ ଦଉନି। ଛୋଟବେଳେ ମତେ ପ୍ରବଳ ପିଟୁଥିଲା ଆଉ ବହୁତ ହଇରାଣ କରୁଥିଲା। ଏବେ ଟିକେ ତାର କମି ଯାଇଛି।
ତୁ ଜମା କିଛି କରୁନଥିଲୁ।
ମୁଁ ଚୁପଚାପ ବସି ଖାଲି କାନ୍ଦିବି, ମମି ପାଇଲା। ଦୁର୍ବଳ ଉପରେ ସବଳର ଚାଲିଥିଲା ପୁରା ଆଉ ଜୋରଦାର। ଲୋ ଖାଅ। ଆଗେ ପେଟ ପୂଜା କର। ଖାଲି ତ ସକାଳ ଉପରୁ ମନ୍ଦିର ଦୌଡୁଛ, ଫଟୋ ଉଠଉଛ। ଖାଇଦେ, ଖାଇଦେ, ଖାଇଦେ।
ଭୋକ ଲାଗୁନି।
ହୁଁ। ଫୁଲକୋବି ଅଛି, ଫୁଲକୋବି ଚିଲି ହବ। ଆଉ ବର୍ତ୍ତମାନ ଲଞ୍ଚରେ ଶାଗ ହବ, ଡାଲି ହବ, ପନିର ହବ। ତ ପନିରଟାକୁ ଚାଲନ୍ତୁ କାଟିଦବା। ଡାଲି ଅଲରେଡ଼ି ହେଇଗଲାଣି, ମାନେ ସିଝିଗଲାଣି। ତ ଚାଲନ୍ତୁ ପନିର କରିଟା ବନେଇଦେବା। ମଟର, ଗ୍ରୀନ୍ ମଟର କରି, ଗ୍ରୀନ୍ ମଟର ପନିର କରି ବନେଇବି ଆଉ ତା ସହିତ ଶାଗ। ଚାଲନ୍ତୁ, ଆଜି ତ ଭେଜରେ ଏମିତି ଖାଇଦେବା। ଆଉ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପନିର ଏଠି ଦେଖନ୍ତୁ, ଗ୍ରୀନ୍ ମଟର ଛଡ଼େଇ ଦେଇଛି ପୁରା। ଆଉ ଏଠି ଅଛି କ'ଣ? ପନିର। ଚାଲନ୍ତୁ ତାକୁ ଟିକେ କଟିଂ କରିଦେବା ଆଉ ଟିକେ ତେଲରେ ହାଲକା ଫ୍ରାଏ କରିଦେବା, ଯେମିତିକି ଟିକେ ବ୍ରାଉନି କଲର୍ ଦେଖାଯିବ। ଚାଲନ୍ତୁ। ତ ଏଠି ପନିର ପିସେସ୍ କରିକି କାଟିଦେଲି। ଆଉ ଏଠି ମୋର ଗ୍ରୀନ୍ ମଟର ଆଉ ଧନିଆ ପତ୍ର ରଖିଛି। ତ ଟିକେ ମସଲା କରିଦେବା ଚାରମଗଜ ଦେଇକି। ଚାଲନ୍ତୁ, ଡାଲି ମୋର ଅଲରେଡ଼ି ସିଝି ଯାଇଛି। ତ ଏଠି ଦେଖନ୍ତୁ, ହାଲକା ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଲି। ତ ତାକୁ ଭଲସେ ଟିକେ ମ୍ୟାରିନେଟ୍ କରିଦେଲି। ଆପଣମାନେ ଚାହିଁଲେ ଅଦା ରସୁଣର ବି ପେଷ୍ଟ ଆଡ଼୍ କରିପାରିବେ। ତ ମୁଁ କିନ୍ତୁ ଏଠି ଆଡ଼୍ କରିନାହିଁ। ମୁଁ ପ୍ଲେନ୍ ଜଷ୍ଟ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ହାଲକା ଟିକେ ମ୍ୟାରିନେଟ୍ କରିଦେଇଛି। ଚାଲନ୍ତୁ ଫ୍ରାଏ କରିନେବା ଆଉ ଟିକେ ବ୍ରାଉନି କଲର୍ ଆସିଗଲେ କାଢ଼ିଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ହାଲକା ବ୍ରାଉନି ହେଇଗଲାଣି। ତ ଚାଲନ୍ତୁ କାଢ଼ି ନେବା ତାକୁ। ଏଠି ଦେଖନ୍ତୁ, ଟମାଟୋରେ ମୁଁ ପ୍ୟୁରି ବନେଇ ଦେଇଛି ଆଉ କିଛି କଟା ପିଆଜ ରଖିଛି। ଆଉ ଏଇଠି ଅଦା ରସୁଣ ଚାରମଗଜ କଞ୍ଚା ଲଙ୍କା ତାକୁ ଗୋଟେ ପେଷ୍ଟ ବନେଇବି। ଆଉ ଏଇଠି ମୋର ଅଛି ଡାଲଚିନି, ଡାଲଚିନି ଟିକେ କାଢ଼ିବି। ଚାଲନ୍ତୁ।
ସାଲାଡ଼ କରିବ, ସାଲାଡ଼ କରିଦେବ ରାତିରେ।
ପିଆଜ ହେଇଗଲା ମୋର। ତ ମୁଁ ଟିକେ ଚାରମଗଜର ଯେଉଁ ପେଷ୍ଟ ବନେଇଥିଲି, ଅଦା ରସୁଣ ଚାରମଗଜର, ତାକୁ ବର୍ତ୍ତମାନ କରିଦେଉଛି। ପକେଇ ଦେଇକି ଟିକେ ହାଲକା କଷିବା, ତାପରେ ଟମାଟୋ ପ୍ୟୁରି ପକେଇବା। ତ ଏଇଟାରେ ହାଲକା ପାଣି ମରିଗଲେ ତାପରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାର ପାଣି ମରିଲା ପରେ ମୁଁ ସବୁ ପ୍ରକାର ଟିକେ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। କସ୍ତୁରୀ ମେଥି ବି ଟିକେ ଦେଇଦେଇଛି। ଚାଲନ୍ତୁ ତାକୁ ଟିକେ ଭଲସେ କଷିଦେବା। ଚାଲନ୍ତୁ, ମୋର ମସଲା କଷା ଚାଲିଛି। ବାପ ପୁଅ ବସିକି ମୁଭି ଦେଖୁଛନ୍ତି। କ'ଣ ଗୋଟେ ମୁଭି ଆଣିଛନ୍ତି ଆଜି କ୍ରିସମାସ ଡେ ପାଇଁ, ବସିକି ଦେଖୁଛନ୍ତି। ଏମାନେ ଚି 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 ହେଉଛନ୍ତି। ଛୁଆଗୁଡ଼ା ବଡ଼ ହେଇଗଲେଣି ଟିକେ ଟିକେ, ଦେଖିବେ। ଆଉ ମାମା ଖାଇବା ପାଇଁ ଦଉଛି, ଖାଉଛନ୍ତି। ଆଉ ଆଳୁ ପକେଇ ନଥାନ୍ତି, କିନ୍ତୁ ସୋମ କହିଲା କି ଆଳୁ ପକାଉ ମାମା, ଆଜି ଏଠି ପକେଇଲି। ଆଉ ମସଲା ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଟିକେ ଗ୍ରୀନ୍ ମଟର ପକେଇବା, ତାପରେ ପନିର ଆଉ ଆଳୁକୁ ଆଡ଼୍ କରିବା। ଆଉ ଗ୍ରୀନ୍ ମଟର ଥିଲା କିନ୍ତୁ, ବଟ୍ ଏବେ ଯେଉଁ ଫ୍ରେଶ୍ ମାର୍କେଟର ମଟର ଛୁଇଁ ଆସୁଛି ନା, ତା ଦାନା ଗୁଡ଼ା କେତେ ବଡ଼ ସାଇଜ୍ ହେଇଛି ଦେଖନ୍ତୁ, ବଢ଼ିଆ ଲାଗିବ ତରକାରୀରେ ପଡ଼ିଲେ। ବନ୍ଧାକୋବିର ପ୍ରାୟତଃ ପକାଏ। କ'ଣ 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 ବାସୁଛି? ବଢ଼ିଆ।
ଆଉ ହୁଁ।
ପନିର କରୁଛୁ ନା? ମୋ ପାଇଁ ତ?
ନା, ମୋ ପାଇଁ।
କଣ ହବ?
ସେଟା ଡାଲ ଫ୍ରାଇ ହବ, ଏଠି ପନିର କରି ହବ।
କର କର, ସବୁ ମୋ ବାର୍ଥଡେରେ ଭଲସେ କର।
ଆଉ ତୁ ଖା, ଆଜି ଗୋଟେ ଦିନ ବସିକି ଖାଇଯା, ହେଲା।
ମୁଁ ଯେତେଥର ଆସିବି ତୁ ସେଥର କରିବୁ। ଦବୁନି ଆଉ ଯିବୁ କିଆଡେ କହ।
ହଉ, ଠିକ ଅଛି, ଖା। ତ ଫାଇନାଲି ଦେଖନ୍ତୁ, ମୁଁ ମସଲା ସହିତ ପୁରା ପନିରକୁ ଆଡ଼୍ କରିଦେଇଛି, ଭଲ ଭାବେ ପୁରା ଗୋଳେଇ ଦେଇଛି। ଏଇଟା ହାଲକା ଟିକେ ପାଣି ଦେଇ ଦେଇକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ମାନେ ପନିର ତରକାରୀ ରେଡ଼ି ହେଇଗଲା, ମଟର ପନିର। ଆଉ ଟିକେ ଗ୍ରେଭି ରଖିବା, ତ ଗାର୍ନିସ୍ ପାଇଁ ଟିକେ ପନିର ମସଲା ଆଡ଼୍ କରିଦେବା। ଲାଷ୍ଟରେ ପନିର ମସଲା, ତା ସହିତ ଗାର୍ନିସ୍ କରିବା ପାଇଁ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଟିକେ ଧନିଆ ପତ୍ରର ଏବେ ବାସ୍ନା ଏତେ ସୁନ୍ଦର ଆସୁଛି। ବହୁତ। ଗୋଟେ ସେକେଣ୍ଡର ବାମ୍ଫ ଦେଇଦେବା। ଶାଗଟା କେମିତି ହେଇଛି ଜେନାଲି କହ?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନୁହେଁ କି? ନେଉଟିଆ ଶାଗ ବହୁତ ଦିନ ହେଲାଣି ଖାଇନଥିଲି। ଆମର ଦେଖନ୍ତୁ, କୁଶୁଳା ଶାଗ ବି ଆସିକି ରହିଥିଲା, କିନ୍ତୁ ମୁଣ୍ଡ ହେଲାନି, ଖାଇ ଖାଇକା ପୁରା ବୋର ହେଇଯାଇଥିଲୁ। ତ ଏଇଟା ଆଜି ନେଉଟିଆ ଶାଗ ଆମର ହେଇଛି। ଆଉ ଏଠି ଭାତ, ଆଉ ଏଠି ଅଛି ଡାଲିଟା ଛୁଙ୍କିଥିଲି, ତ ଆଉ ଟିକେ ଫୁଟିବ। ଆଉ ଏଠି ତ ଅଛି ପନିର କରି। ଆଉ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଜେନାଲି, ବାସ୍ନା କେମିତି ହେଉଛି? ଓ ବାବା, ଏ ତ ପୁରା ଶୁଙ୍ଘୁଛନ୍ତି ଖାଲି। ବଢ଼ିଆ ସେଣ୍ଟ ହେଉଛି ନୁହେଁ କି? ଡାଲି ବି ହେଇଗଲାଣି, ହରଡ଼ ଡାଲି। ଟିକେ ଖାଲି ଫୁଟିଯାଉ। ଚାଲନ୍ତୁ, ଖାଲି ପାମ୍ପଡ଼ ଟିକେ ଛାଣିଦବା ଆଉ କାକୁଡ଼ି ଏକା କାଟ, ଟିକେ ସାଲାଡ଼ ବନେଇଦବା, ହେଇଗଲା ଆଉ lunch ready.
Birthday special lunch.
Okay.
ହାଣ୍ଡିରୁ ବାହାରିକି ଆଇଲା ତ ସେଥିପାଇଁ।
ପାମ୍ପଡ଼, ପାମ୍ପଡ଼ ଖାଇଛୁ? ଖାଉଛୁ? ଆଉ ଉପରକୁ ନଉନୁ ନା, ଆଉ ଉପରକୁ ନଉନୁ। ଭଲ ହେଇଛି, ଭଲ ହେଇଛି।
ଆମେ ଦେଖ ତ, ଡ୍ରଇଂଟା କେମିତି କରିଛି।
ହୁଁ, ଭଲ ହେଇଛି। ୱାଟର କଲର୍ର କଲୁ? ହଉ, ସବୁ ଟେଷ୍ଟି।
ବଢିଆ ଲାଗୁଛି।
ଦେଖି ତୁ ଯା।
କରୁଛୁ ନା କଣ?
ନା, ସିନେରୀଟା କରୁଛି। ତୁ ଯା, ଲଞ୍ଚ କରିସା।
ଦ୍ୱାରା ହବନି।
ଛୋଟା ଦାଦା।
ସେ ଯାଇକି ପୁରା ସେଟିଂ ହେଇଗଲା।
ଆ ପଳିଆ।
ନା।
ତା ପାୱାର ବଢିଗଲା।
ତାକୁ ପସନ୍ଦ ନୁହେଁ ତୁ। ଏଇ ଚଢିଗଲା, ଚଢିଗଲା। କାନ୍ଦି ପକଉଛୁ ଆଲୁଟି।
ସେ ଯୋଉ କହୁଛି, ମୁଁ ତାକୁ ନ ଦେଖିଲେ ରହିପାରିବିନି।
ମା, ତ ମୁହଁଟାକୁ ଦେ।
ଆଚ୍ଛା, କିଏ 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 କିଏ? ଏ ଦେଖଛୁ ନା?
ବହୁତ ଷ୍ଟାଇଲ ରହିତା। ହଉ, ତ ପାପା ପଳେଇଗଲା ପରେ ପୁଣି ତୋର ମୋର କଥା ହେଲା।
ବାପୁ। ଡାକିବ ବାପୁ ଡାକିବ।
ଫ୍ରେଣ୍ଡସ୍, ଫାଇନାଲି ଛାତକୁ ପଳେଇ ଆସିଲି। ଚାଲନ୍ତୁ ଟିକେ ଲୁଗାପଟା ଉଠେଇଦେବା। ଛାତ ସାରା ଲୁଗା ପଡ଼ିଛି। ଚାଲନ୍ତୁ, ଖାଇକି ଆଉ ଚାଲି ହେଉନାହିଁ। ଆଉ ସବୁ ଲୁଗାପଟା ଗୁଡ଼ା ଶୁଖିଯାଇଛି। ତ ଏବେ ଟାଇମ୍ ହେଇଛି 3ଟା। ଆକ୍ଚୁଆଲି ଆଜି ଲାଗୁଛି ମାନେ ଦିନଟା ଟିକେ ବଡ଼ ହେଇଛି, ମାନେ ବଡ଼ ଦିନ ଆଉ ଦିନଟା ଟିକେ ବଡ଼ ହେଇଛି। ଆଉ ଚାଲନ୍ତୁ, ଲୁଗାପଟା ସବୁ ଶୁଖିଯାଇଛି, ତାକୁ ଟିକେ ଉଠେଇକି ନେଇଯିବା ତଳକୁ, ତାପରେ ଯେ କଥା। ସୋମର ଏଇ ସ୍ୱେଟର ଗୁଡ଼ା ସବୁ ମୋଟା ମୋଟା ପୁରା ଶୁଖିଯାଇଛି, କିନ୍ତୁ ଆଜି ସବୁ ପ୍ରାୟ।
ଏଇଟା ବୀରାର ସ୍ୱେଟର, ବୀରା ସ୍ୱେଟର ଉଦା ଅଛି। ଚାଲନ୍ତୁ, ଯେଉଁଗୁଡ଼ା ଉଦା ହେଇଛି ଟିକେ ପକେଇଦେବା, ଆଉ ଶୁଖିଲା ଗୁଡ଼ା ନେଇଯିବା। ଆଉ ଫାଇନାଲି ସବୁ ଲୁଗା ଶୁଖିଯାଇଛି, ଆଉ ମାତ୍ର 2ଟା ସ୍ୱେଟର ବୀରାର, ସେଇ 2ଟା ରହିଲା। ଆଉ ଦେଖନ୍ତୁ, ସବୁ ଲୁଗା ଶୁଖିଯାଇଛି। ଚାଲନ୍ତୁ ଯିବା। ବସ୍ ଯାଉଛି, ଟାଉନ୍ ବସ୍। ଲୋକ ପୁରା ଫୁଲ୍। ଆଜି ସବୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି ବୋଧେ। ଆଉ କହ, କିସ କହିଲୁ?
ମାନେ ଆଜି ମୋ ଜନ୍ମଦିନ।
ସେଇଥିପାଇଁ ଦିନ ବଡ଼ ହେଇଗଲା। ବଡ଼ ଦିନ ବୋଲି ଦିନ ବଢି ନାହିଁ, ତ ଜନ୍ମଦିନ ବୋଲି ଦିନ ବଢିଗଲା।
ତୁ ଜନ୍ମରୁ ଦେଖୁଛୁ।
ତୋ ମା କିସ କହୁଛୁ ଶୁଣ, ତା ଜନ୍ମଦିନ ବୋଲି ଆଜି ଦିନ ବଡ଼ ହେଇଗଲା। ସେ ବେଶୀ
ଆଗେ ସିଏ ପିଇବ, ତମ ପାଇଁ ପାଣି ଖୋଲିନି।
ଶୋଇକି ଉଠିଲା ତ।
12:30, 1 ବେଳକୁ ଖାଇଲାଣି ଆଉ।
ପାନି ଦଉଛୁ ସେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଏମାନେ ଦେଖନ୍ତୁ କେମିତି ଶୀତ ଦିନେ ଫ୍ୟାନ୍ ଦେଇକି କମ୍ବଳ ପୁରା ଘୋଡ଼ିକି ଶୋଇଛନ୍ତି। ତ ଏମାନେ ଭଲ ପୁରା ସୁଖ ନିଦ୍ରାରେ ଶୟନ କରିଛନ୍ତି। ମୁଁ ବି ଟିକେ ଶୋଇଯାଏ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।